ନମସ୍କାର ବନ୍ଧୁମାନେ, ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶାନ୍ତସାଗର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜିକାର ଟପିକ୍ଟି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଉପରେ। ଖାସ୍ କରିକି ଏ ଭିଡ଼ିଓଟି ମିଡିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ବହୁତ ଜରୁରୀ। ଚାଲନ୍ତୁ, ଡିଲେ ନ କରି ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମିଡିଲ୍ କ୍ଲାସ୍ ଲୋକମାନେ ତାଙ୍କ ଜୀବନରେ ଚାରୋଟି ମାରାତ୍ମକ ମିଷ୍ଟେକ୍ କରିଥାନ୍ତି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ। ଚାରୋଟି ମାରାତ୍ମକ ମିଷ୍ଟେକ୍, ଯେଉଁ ମିଷ୍ଟେକ୍ ଫଳରେ ତାଙ୍କର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ପିଲର ବହୁତ ୱିକ୍ ହେଇଯାଇଥାଏ। ପ୍ରଥମ ଫାଷ୍ଟ ମିଷ୍ଟେକ୍, ଯେଉଁ ମାରାତ୍ମକ ମିଷ୍ଟେକ୍ଟି ମିଡିଲ୍ କ୍ଲାସ୍ ଲୋକ କରନ୍ତି, ସିଏ ସେଭିଙ୍ଗସରେ ଗୁରୁତ୍ୱ ଦିଅନ୍ତି ନାହିଁ। ମନେ ରଖନ୍ତୁ, ସେଭିଙ୍ଗସ୍ ନିହାତି ଦରକାର, କିନ୍ତୁ ମିଡିଲ୍ କ୍ଲାସ୍ ଲୋକମାନେ ଖର୍ଚ୍ଚରେ ଗୁରୁତ୍ୱ ଦିଅନ୍ତି, ଶୋ ଅଫ୍ରେ ଗୁରୁତ୍ୱ ଦିଅନ୍ତି। କାରଣ ଆମକୁ ମିଡିଲ୍ କ୍ଲାସ୍ ଲୋକଙ୍କୁ ଅନ୍ୟମାନଙ୍କ ଆଗରେ ଆମକୁ ଧନୀ ଦେଖେଇବାର ଅଛି, ରିଚ୍ ଦେଖେଇବାର ଅଛି। ସେଥିପାଇଁ ମିଡିଲ୍ କ୍ଲାସ୍ ଲୋକମାନେ ତାଙ୍କର ଟୋଟାଲ ଆନୁଆଲ ଇନକମ୍ର 90%ରୁ 100% ଯାଏଁ ଟୋଟାଲ ଖର୍ଚ୍ଚ କରିଦିଅନ୍ତି। ତେଣୁ ସେଭିଙ୍ଗସ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ। ଜାଣି ରଖନ୍ତୁ, ଜଣେ ମିଡିଲ୍ କ୍ଲାସ୍ ଲୋକ ପାଖରେ କମ୍ ସେ କମ୍ 2 ଇୟର୍ସ ସର୍ଭାଇଭ୍ କରିବା ପାଇଁ ଫଣ୍ଡ ରହିବା ଉଚିତ, ଟଙ୍କା ରହିବା ଉଚିତ। ସିଏ ବ୍ୟାଙ୍କ ଆକାଉଣ୍ଟରେ ହେଉ, ଇନଭେଷ୍ଟମେଣ୍ଟ ଭାବରେ ହେଉ, ସେୟାର୍ସରେ ଇନଭେଷ୍ଟମେଣ୍ଟ କରନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ, ଏଫ୍ଡିରେ ରଖନ୍ତୁ, ଯେକୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ, କିନ୍ତୁ ଏମର୍ଜେନ୍ସି ସମୟରେ ଆପଣଙ୍କ ପାଖରେ ସେ ଟଙ୍କା, ସପୋଜ କାଲି ଚାକିରି ପଳେଇଲା, ବିଜନେସରେ ଡାଉନଫଲ୍ ହେଲା, ଆଟଲିଷ୍ଟ 2 ଇୟର୍ସ କମ୍ ସେ କମ୍ ଚଳିବା ପାଇଁ ଆପଣଙ୍କ ପାଖରେ ଟଙ୍କା ରହିବା ଉଚିତ। ବର୍ତ୍ତମାନ ବହୁତ ଜଣ ପ୍ରଶ୍ନ କରିବେ, "ଆରେ, ମୋର ତ ଇନକମ୍ ବହୁତ କମ୍, ମୁଁ ଯାହା ଇନକମ୍ କରୁଛି ସେଟା ଖର୍ଚ୍ଚ ହେଇଯାଉଛି।" ତାର ଉତ୍ତର ହେଲା, ଯଦି ଆପଣଙ୍କର ଇନକମ୍ ସଫିସିଏଣ୍ଟ ହେଉନି ଘର ଚଳିବାକୁ, ଦୁଇଟା ଉପାୟ। ଆପଣଙ୍କୁ ଇନକମ୍ ବଢ଼େଇବାକୁ ପଡ଼ିବ, ନହେଲେ ଖର୍ଚ୍ଚ କମେଇବାକୁ ପଡ଼ିବ। ଏଇ ଦୁଇଟା ଉପାୟରୁ ଗୋଟେ ଉପାୟକୁ ଆପଣଙ୍କୁ ଇମ୍ପ୍ଲିମେଣ୍ଟ କରିବାକୁ ହିଁ ପଡ଼ିବ, ନହେଲେ ଆପଣଙ୍କର ଫ୍ୟୁଚରରେ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ଧ୍ୱଂସ କରିଦେବ ଆପଣଙ୍କ ଜୀବନକୁ। ମନେ ରଖନ୍ତୁ, 2 ବର୍ଷର ସେଭିଙ୍ଗସ୍ ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ। କମ୍ ସେ କମ୍ ଆପଣଙ୍କ ପାଖରେ ସେଭିଙ୍ଗସ୍ 2 ଇୟର୍ସର ଟଙ୍କା ଆପଣଙ୍କ ପାଖରେ ରହିବା ନିହାତି ଦରକାର। Second most dangerous mistake middle class people do. ଯେତିକି ମିଡିଲ୍ କ୍ଲାସ୍ ଲୋକ ଅଛନ୍ତି, ମେଜରିଟି ମିଡିଲ୍ କ୍ଲାସ୍ ଲୋକ ଏଇ ସେକେଣ୍ଡ ଡେଞ୍ଜରସ୍ ମିଷ୍ଟେକ୍ଟିକୁ ରିପିଟ୍ କରନ୍ତି। ସିଏ ହେଲା ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ କିଣନ୍ତି ନାହିଁ। ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ ତାଙ୍କ ପାଖରେ ନଥାଏ, କାରଣ ମିଡିଲ୍ କ୍ଲାସ୍ ଲୋକମାନଙ୍କର ମେଣ୍ଟାଲିଟି, ମୁଁ ଯଦି କାହାକୁ କିଛି ଟଙ୍କା ଦେଉଛି, ତାର ଏଗେନଷ୍ଟରେ ମୋତେ ଯଦି କିଛି ରିଟର୍ଣ୍ଣ ମିଳୁନି, ମୋତେ କିଛି ଲାଭ ହେଉନି, ତେବେ ମୁଁ ସେ ଟଙ୍କା କାହିଁକି ଲଗେଇବି? ଏଇ ଲଜିକଟାକୁ ୟୁଜ୍ କରିକି most of the middle class ଲୋକ ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ କିଣନ୍ତି ନାହିଁ। ମନେ ରଖନ୍ତୁ, ମୁଁ ମୋର 15 ଇୟର୍ସ ୱାର୍କିଂ ଏକ୍ସପିରିଏନ୍ସ ଭିତରେ ବହୁତ ଏକ୍ଜାମ୍ପଲ୍ ମୁଁ ଦେଖିସାରିଛି। ଆଜ୍ ଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମୁଁ ଆପଣଙ୍କୁ ଆଡ଼ଭାଇସ୍ ବି କରୁଛି, ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ ମଷ୍ଟ। ଆପଣ ଗରିବ ହୁଅନ୍ତୁ, ମିଡିଲ୍ କ୍ଲାସ୍ ହୁଅନ୍ତୁ, ଧନୀ ହୁଅନ୍ତୁ, ଯଦି ଆପଣ ମିଡିଲ୍ କ୍ଲାସ୍ ନା, ଆପଣଙ୍କୁ ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ ନିହାତି ନେବା ଦରକାର। କାରଣ ଆମକୁ ଭଲ ସର୍ଭିସ୍ ଦରକାର ହସ୍ପିଟାଲ। ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ କରିପାରିବା ନାହିଁ, ଆମକୁ ପ୍ରାଇଭେଟ୍ ହସ୍ପିଟାଲ ଦରକାର। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟର ଖର୍ଚ୍ଚ ବହୁତ ଅଧିକ। ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ ନାହିଁ, ତେବେ ଇଏ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ସବୁଠୁ ବଡ଼ ମିଷ୍ଟେକ୍ ଆପଣଙ୍କ ଜୀବନରେ। ଏମିତି ଦିନ ନ ଆସୁ, ଭଗବାନ କରନ୍ତୁ। ଯଦି ଆସିଲା, ମନେ ରଖିଥିବେ, ଆପଣଙ୍କର ଜୀବନ ସାରାର ପୁଞ୍ଜି, ଜୀବନ ସାରାର ସେଭିଙ୍ଗସ୍ ସବୁ ଚାଲିଯିବ। ଘର ବିକ୍ରି ହେଇଯିବ, ବାଡ଼ି ବିକ୍ରି ହେଇଯିବ, ରାସ୍ତାକୁ ପଳେଇ ଆସିବେ, ଯଦି ଆପଣ ଏଇ ଛୋଟ ଗୋଟେ ପ୍ରଡ଼କ୍ଟ କିଣୁନାହାନ୍ତି। କିଛି ଟଙ୍କାର କିଣନ୍ତୁ, କିନ୍ତୁ ହେଲ୍ଥ ଇନ୍ସୁରାନ୍ସ ପ୍ରଡ଼କ୍ଟ ନିହାତି କିଣନ୍ତୁ। ତାପରେ ହେଲ୍ଥ ଇନ୍ସୁରାନ୍ସର ପ୍ରଡ଼କ୍ଟ କେମିତି କିଣିବେ, କେଉଁ ପ୍ରଡ଼କ୍ଟ କିଣିବେ, କ'ଣ ଦେଖିକି କିଣିବେ, ସେଥିପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କ ପାଇଁ କରିଦେବି। ଆପଣ ସେ ଭିଡ଼ିଓଟି ଦେଖିପାରିବେ ଏବଂ ନିଜର ଓପିନିଅନ୍ ଲଗେଇକି ଆପଣ ଗୋଟେ ଭଲ ହେଲ୍ଥ ଇନ୍ସୁରାନ୍ସ ପ୍ରଡ଼କ୍ଟ କିଣିପାରିବେ। ସେଥିପାଇଁ ଆମେ ଗୋଟେ ସେପାରେଟ୍ ଭିଡ଼ିଓ କରିବା। କିନ୍ତୁ ହେଲ୍ଥ ଇନ୍ସୁରାନ୍ସ ପ୍ରଡ଼କ୍ଟ ମଷ୍ଟ। ଭଗବାନ କରନ୍ତୁ ସେ ପ୍ରଡ଼କ୍ଟରେ କିଛି ୟୁଜ୍ ନ ହଉ, ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ପ୍ରଡ଼କ୍ଟର ୟୁଜ୍ ନ ହଉ, କିନ୍ତୁ ଗୋଟେ ହେଲ୍ଥ ଇନ୍ସୁରାନ୍ସ ପ୍ରଡ଼କ୍ଟ ଆପଣ ନିହାତି କିଣିକି ରଖିବେ, ଯାହାଫଳରେ ଫ୍ୟୁଚରରେ ଯଦି କିଛି ଏମର୍ଜେନ୍ସି ଆସୁଛି, ତେବେ ସେ ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ କ'ଣ କରିପାରିବ? ହେଲ୍ପ କରିପାରିବ, ଆପଣଙ୍କର ଟ୍ରିଟମେଣ୍ଟର ଖର୍ଚ୍ଚ ବିୟର କରିପାରିବ।
ଥାର୍ଡ ମିଷ୍ଟେକ୍ ଯେଉଁଟା ମିଡିଲ୍ କ୍ଲାସ୍ ଲୋକମାନେ କଣ୍ଟିନ୍ୟୁ କରନ୍ତି, କଣ୍ଟିନ୍ୟୁ କରି ଆସୁଛନ୍ତି, ସେଟା ହେଲା ଏମର୍ଜେନ୍ସି ଫଣ୍ଡ। ମାନେ ମିଡିଲ୍ କ୍ଲାସ୍ ଲୋକଙ୍କ ପାଖରେ ବହୁତ ଟଙ୍କା ତ ସେଭିଙ୍ଗସ୍ ରହେନି। ତେଣୁ ଏମର୍ଜେନ୍ସି ସମୟରେ, କାଲିକା ଦିନରେ ଏମର୍ଜେନ୍ସି ସମୟରେ ବି କ'ଣ, ଇଭିନ୍ if ଆପଣ ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ କିଣିକି ରଖିଛନ୍ତି, ଏମିତି ଗୋଟେ ଡିଜିଜ୍ ହେଇଯାଏ ଯେଉଁଥିରେ କି ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ ଯଦି 10 ଲକ୍ଷ ଟଙ୍କା କଭର କରୁଛି, ଆପଣଙ୍କର 20 ଲାକ୍ସର ଖର୍ଚ୍ଚ ହେଇଯାଏ। ସେଥିପାଇଁ ଆପଣଙ୍କୁ ଗୋଟେ ଏମର୍ଜେନ୍ସି ଫଣ୍ଡ ବି ଆରେଞ୍ଜ କରିକି ରଖିବାକୁ ପଡ଼ିବ। ଏମର୍ଜେନ୍ସି ଫଣ୍ଡ ରଖିବାର ଅବଜେକ୍ଟିଭ କ'ଣ ହେବ? ଧ୍ୟାନ ଦେଇକି ଶୁଣନ୍ତୁ। ଏମର୍ଜେନ୍ସି ଫଣ୍ଡର ୟୁଟିଲାଇଜେସନ୍ କେବଳ ଓନ୍ଲି କେତେବେଳେ ହେବ? ଯେତେବେଳେ ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ଆସୁଛି। ସେଥିପାଇଁ ଆପଣ କ୍ରେଡ଼ିଟ୍ କାର୍ଡ଼ ନେଇକି ରଖିପାରିବେ। ଦୁଇ ତିନିଟା ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ବା ଚାରିଟା ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ନେଇକି ରଖିପାରିବେ। ପ୍ରାଇଭେଟ୍ ବ୍ୟାଙ୍କସ୍ ବହୁତ ଇଜିଲି ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରିଦେଉଛି, ଠିକ୍ ଅଛି? ବା ଓଭରଡ୍ରାଫ୍ଟ ଫ୍ୟାସିଲିଟି ନେଇକି ରଖିପାରିବେ। କେତେବେଳେ ୟୁଟିଲାଇଜ୍ କରିବେ? ଯେତେବେଳେ ଆପଣଙ୍କର ଦରକାର ହେବ, ଯେତେବେଳେ ଆପଣଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁଜରେ ତାକୁ ଦରକାର ହେବ, ସେତେବେଳେ ହିଁ ଆପଣ ୟୁଜ୍ କରିବେ। Only and when it is required for treatment, you should use that. କିନ୍ତୁ ତାକୁ ଛାଡ଼ିକି ଆପଣ କୌଣସି ଜାଗାରେ ୟୁଜ୍ କରିବେ ନାହିଁ। କିନ୍ତୁ most of the middle class people କ'ଣ କରନ୍ତି? କ୍ରେଡ଼ିଟ୍ କାର୍ଡ଼ ହଉ, ଓଡି ଫ୍ୟାସିଲିଟି ହଉ, ସେମାନେ ତାଙ୍କର ଆସେସରିଜ୍ କିଣିବାରେ, ଘରେ ରେଫ୍ରିଜିରେଟର କିଣାଯିବ, ଟିଭି କିଣାଯିବ, ଏସି କିଣାଯିବ, ବେଡ୍ କିଣାଯିବ, ଗାଡ଼ି କିଣାଯିବ, ହେନ୍ ତେନ୍, ଯେଉଁଥିରେ ଆମର ଲୋନ୍ କରିବା କଥା ନୁହେଁ, ସେଇଥିରେ ହିଁ ଲୋନ୍ ସେମାନେ ୟୁଜ୍ କରି ଦିଅନ୍ତି କ୍ରେଡ଼ିଟ୍ କାର୍ଡ଼ ଆଉ ଓଡି ଫ୍ୟାସିଲିଟିକୁ। ତେଣୁ ଏମର୍ଜେନ୍ସି ଫଣ୍ଡ ଗୋଟେ ରଖନ୍ତୁ, ନିହାତି ରଖନ୍ତୁ। ବ୍ୟାଙ୍କ ସହିତ କଥା ହୁଅନ୍ତୁ। ତାର ୟୁଟିଲାଇଜେସନ୍ କେବଳ ଯେତେବେଳେ ଏମର୍ଜେନ୍ସି କେସେସରେ ଆପଣ କରିବେ। 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ ଚାଲନ୍ତୁ ଡିସ୍କସନ୍ କରିବା। 4 ନମ୍ବର ମିଷ୍ଟେକ୍ଟି ଏମିତି ମିଷ୍ଟେକ୍, ଯେଉଁ ମିଷ୍ଟେକ୍ଟାକୁ ଗରିବ ଲୋକ ବି କରନ୍ତି, ମିଡିଲ୍ କ୍ଲାସ୍ ଲୋକ ବି କରନ୍ତି, ଧନୀ ଲୋକ ବି କରନ୍ତି, ଏଜୁକେଟେଡ୍ ଲୋକ ବି କରୁଛନ୍ତି, ଅନଏଜୁକେଟେଡ୍ ଲୋକ ବି କରୁଛନ୍ତି। ସେ ମିଷ୍ଟେକ୍ଟା କ'ଣ? ଏତେ ଇଣ୍ଟରେଷ୍ଟିଂ ସେ ମିଷ୍ଟେକ୍, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ବି ଦେଖିବେ, ଆପଣ ବି ସେ ମିଷ୍ଟେକ୍ରେ ଇନଭଲ୍ଭ ଥିବେ, ସେଭଳିଆ ମିଷ୍ଟେକ୍ ଆପଣ କରୁଥିବେ। ସେ ମିଷ୍ଟେକ୍ଟି ହେଲା, ଶୁଣନ୍ତୁ, ମୁଁ ଆପଣଙ୍କ ସହିତ ତିନିଟା ମିଷ୍ଟେକ୍ ବିଷୟରେ ଡିସ୍କସନ୍ କଲି। ପ୍ରଥମ ହେଲା ସେଭିଙ୍ଗସ୍। ଆଟଲିଷ୍ଟ 2 ଇୟର୍ସର ସେଭିଙ୍ଗସ୍ ତ ଆପଣଙ୍କ ପାଖରେ ରହିବା ଉଚିତ। ନମ୍ବର 2 ହେଲା ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ ନିହାତି ରହିବା ଉଚିତ। ନମ୍ବର 3 ହେଲା ଏମର୍ଜେନ୍ସି ଫଣ୍ଡ, ଯେଉଁଟାକି କ୍ରେଡ଼ିଟ୍ କାର୍ଡ଼ ବା ଓଡି ଫ୍ୟାସିଲିଟି, ଯେଉଁଟାକୁ ଆପଣ କେବଳ ଏମର୍ଜେନ୍ସି କେସ୍ରେ ହିଁ ୟୁଟିଲାଇଜ୍ କରିବେ, ଯେମିତିକି ହେଲ୍ଥ ରିଲେଟେଡ୍ ଡିଜିଜ୍ ହେଲା, ଟ୍ରିଟମେଣ୍ଟ ହେଲା, ସେଥିରେ ୟୁଟିଲାଇଜ୍ କରିବେ। କିନ୍ତୁ ମନେ ରଖନ୍ତୁ, 4 ନମ୍ବର ମିଷ୍ଟେକ୍ଟା କ'ଣ କରୁଛନ୍ତି? 4 ନମ୍ବର ମିଷ୍ଟେକ୍ଟା ହେଲା, ଇଭିନ୍ ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇ ଯେଉଁ ତିନିଟା ମିଷ୍ଟେକ୍ ତାଙ୍କ ଜୀବନରେ କରନ୍ତି ନାହିଁ। ଭଲ ସେଭିଙ୍ଗସ୍ ରଖିଥାନ୍ତି, ଭଲ ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ ବି କିଣିକି ରଖିଥାନ୍ତି ନିଜ ପାଇଁ, ନିଜ ଡିପେଣ୍ଡେଣ୍ଟଙ୍କ ପାଇଁ, ପ୍ୟାରେଣ୍ଟସ୍ଙ୍କ ପାଇଁ, ଭଲ ଏମର୍ଜେନ୍ସି ଫଣ୍ଡ ମଧ୍ୟ ଥାଏ। କିନ୍ତୁ ଯେଉଁ ଏଇସବୁ ଡିଟେଲ୍ସ ଥାଏ ନା, ଇନଭେଷ୍ଟମେଣ୍ଟ ହେଲା, ସେଭିଙ୍ଗସ୍ ହେଲା, ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ ହେଲା, ଏମର୍ଜେନ୍ସି ଫଣ୍ଡ ହେଲା, ୟାର ଡିଟେଲ୍ସ ସେମାନେ କାହା ସହିତ ବି ସେୟାର କରିନଥାନ୍ତି। ଏଇଆ ଭାବିକି ଯଦି ସେୟାର କରିଦେଲେ କାଲିକା ଦିନରେ ତାର ମିସ୍ୟୁଟିଲାଇଜେସନ୍ ହେଇଯିବ। ବହୁତ ସରଳ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟା ପ୍ରାକ୍ଟିକାଲ ଲାଇଫ୍ରେ ହେଉଛି ମଧ୍ୟ। ସପୋଜ ଯେଉଁ ଲୋକ 10 କୋଟି, 15 କୋଟି ବା 10 ଲକ୍ଷ, 20 ଲକ୍ଷ ଟଙ୍କା ରଖିକି ଯାଇଛି ବା ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ କିଣିଛି, କିନ୍ତୁ ତାର ଡିଟେଲ୍ସ କାହା ସହିତ ସେୟାର କରିନି, ଇନଭେଷ୍ଟମେଣ୍ଟ କେଉଁ କେଉଁ ଜାଗାରେ ଅଛି ତାର ଡିଟେଲ୍ସ ନିଜର ଡିପେଣ୍ଡେଣ୍ଟ ମାନଙ୍କ ସହିତ ସେୟାର କରିନି, ଏମର୍ଜେନ୍ସି ଫଣ୍ଡ ତ ଅଛି କିନ୍ତୁ ଏମର୍ଜେନ୍ସି ଫଣ୍ଡ କେଉଁଠି ଅଛି, କାହା ନାଁରେ ଅଛି, ତାର ଡିଟେଲ୍ସ କାହା ସହିତ ସେୟାର କରିନି। କାଲିକା ଦିନରେ ଯଦି ସେଇ ଲୋକର କୌଣସି କାରଣରୁ କ୍ରିଟିକାଲ ଡିଜିଜ୍ରେ, କୌଣସି ଡିଜିଜ୍ରେ ହସ୍ପିଟାଲରେ ଆଡ଼ମିସନ୍ ହେଲା, ସିଏ କଥା କହିପାରିଲାନି ବା ପାରାଲିସିସ୍ ହେଇଗଲା ବା କୋମାରେ ପଳେଇଲା, ଟଙ୍କା ଥାଇ ସୁଦ୍ଧା, ଏମର୍ଜେନ୍ସି ଫଣ୍ଡ ଥାଇ ସୁଦ୍ଧା, ସେଭିଙ୍ଗସ୍ ଥାଇ ସୁଦ୍ଧା କ'ଣ ହେବ? ତାର ଟ୍ରିଟମେଣ୍ଟ ହେଇପାରିବ ନାହିଁ। ଏମିତି ଏକ୍ଜାମ୍ପଲ୍ ଡେ ଟୁ ଡେ ଲାଇଫ୍ରେ ବହୁତ ଆସୁଛି, ବହୁତ ଆସୁଛି। ତା ମାନେ ସେଇ କ୍ଷେତ୍ରରେ କ'ଣ ହେବ? ଇଭିନ୍ if ଆପଣ ପ୍ରଥମ ତିନିଟା ମିଷ୍ଟେକ୍ ଜୀବନରେ କରୁନାହାନ୍ତି, ତଥାପି ଆପଣଙ୍କର ଘର ବିକ୍ରି ହେଇଯିବ, ଘର ଲୋକ ରାସ୍ତାକୁ ପଳେଇ ଆସିବେ, କାରଣ ତାଙ୍କ ପାଖରେ ସେ ଡିଟେଲ୍ସ ହିଁ ନାହିଁ। ଆପଣ ଯେଉଁ ସେଭିଙ୍ଗସ୍ କରିଛନ୍ତି, ଏମର୍ଜେନ୍ସି ଫଣ୍ଡ ତିଆରି କରିଛନ୍ତି ବା ଆପଣ ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ କରିଛନ୍ତି। ସିମିଲାରଲି ବଡ଼ ବଡ଼ ବିଜନେସମ୍ୟାନ୍ ବି ଏ ମିଷ୍ଟେକ୍ କରନ୍ତି। ବିଜନେସମ୍ୟାନ୍ 100 କୋଟି, 200 କୋଟିର ପ୍ରପର୍ଟି କିଣି ଦେଇଥିବେ, ଲ୍ୟାଣ୍ଡ କିଣି ଦେଇଥିବେ, ବିଭିନ୍ନ ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିଦେଇଥିବେ, କିନ୍ତୁ ତା ଫ୍ୟାମିଲି ଲୋକ, ତାଙ୍କର ଡିପେଣ୍ଡେଣ୍ଟ, ତାଙ୍କର ନୋମିନି ସେ ଡିଟେଲ୍ସ ଜାଣିନଥିବେ। କୌଣସି କାରଣରୁ ଯଦି, ଭଗବାନ ନ କରନ୍ତୁ, ସେଇ ଲୋକର ମୃତ୍ୟୁ, ସେ ଲୋକ ମୃତ୍ୟୁବରଣ କରୁଛି ବା ପାରାଲିସିସ୍ରେ ପଳାଉଛି ବା କୋମାରେ ପଳାଉଛି, ତାଙ୍କର ନୋମିନି, ତାଙ୍କର ଡିପେଣ୍ଡେଣ୍ଟଙ୍କ ପାଖରେ ତ କିଛି ବି ଡାଟା ନାହିଁ।
ସେମାନେ ଜାଣିବେ କେମିତି? ସେମାନେ ରାସ୍ତାକୁ ପଳେଇ ଆସିବେ। ତାଙ୍କ ପାଖରେ ଟଙ୍କା ନଥାଏ, ସର୍ଭାଇଭ୍ କରିବାକୁ ବି ଟଙ୍କା ନଥାଏ। ସେଥିପାଇଁ ଫୋର୍ଥ ମିଷ୍ଟେକ୍ ନିହାତି ଆପଣ କରନ୍ତୁନି ଜୀବନରେ। ପ୍ରଥମ ତିନିଟା ମିଷ୍ଟେକ୍ ତ କରନ୍ତୁନି, ଯଦି କରୁଛନ୍ତି ଚଳିବ, କିନ୍ତୁ ଫୋର୍ଥ ମିଷ୍ଟେକ୍ କେବେ ବି କରିବେନି। ଆଟଲିଷ୍ଟ ଆପଣଙ୍କର ସବୁ financial details, health related, health insurance product related data, investment related data, emergency fund related data, ଏସବୁ ଡାଟାକୁ ଆପଣଙ୍କର ବିଶ୍ୱସ୍ତ ଲୋକ ବା ଯିଏ ନୋମିନି ବା ଯିଏ ଡିପେଣ୍ଡେଣ୍ଟ, ତାଙ୍କ ସହିତ ସେୟାର କରନ୍ତୁ। ଡକୁମେଣ୍ଟସ୍ ତାଙ୍କ ସହିତ ସେୟାର କରନ୍ତୁ। କମ୍ ସେ କମ୍ ଆପଣ ହେଲ୍ଥ ରିଲେଟେଡ୍ ଯେଉଁ ଇନ୍ସୁରାନ୍ସ ରଖିଛନ୍ତି, ଏମର୍ଜେନ୍ସି ଫଣ୍ଡ ରଖିଛନ୍ତି, ତାକୁ ତ କମ୍ ସେ କମ୍ ଆପଣଙ୍କର ଡିପେଣ୍ଡେଣ୍ଟଙ୍କ ସହିତ ସେୟାର କରନ୍ତୁ ଏବଂ ତାକୁ କେମିତି ୟୁଜ୍ କରାଯାଏ ଜାଣନ୍ତୁ। ଯଦି ତାଙ୍କ ସହିତ ବି ଆପଣ ଚାହୁଁଛନ୍ତି ନା ମୁଁ ସେୟାର କରିବାକୁ ଚାହୁଁନି, ତେବେ ଆପଣ ଆପଣଙ୍କର ଜଣେ କନସଲଟାଣ୍ଟ, ସପୋଜ ମୋ ପାଖରେ ବହୁତ କ୍ଲାଏଣ୍ଟସ୍ ଅଛନ୍ତି, ତାଙ୍କ ଭିତରୁ କିଛି କ୍ଲାଏଣ୍ଟସ୍ ମୋ ଉପରେ ବିଶ୍ୱାସ କରନ୍ତି, ସେ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହିତ କୌଣସି ଡିଟେଲ୍ସ ସେୟାର କରନ୍ତିନି। ଯେହେତୁ ମୁଁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତେଣୁ ମୋ ପାଖରେ ତାଙ୍କର ଫାଇଲ୍ ଅଛି। ଫାଇଲ୍ରେ ସେ ତାଙ୍କର ସବୁ ଫାଇନାନ୍ସିଆଲ ଡିଟେଲ୍ସ ସେୟାର କରିକି ରଖିଛନ୍ତି। କେଉଁଠି କେତେ ଟଙ୍କା ଅଛି କହିବା ଦରକାର ନାହିଁ। କେବଳ ମୋତେ ଏମିତି ସେୟାର କରିଛନ୍ତି କ'ଣ ନା ମୋର ଏଇ ହେଲ୍ଥ ଇନ୍ସୁରାନ୍ସ କମ୍ପାନୀରେ ଏତିକି ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ ଅଛି, ଇଏ ହେଲା ତାର ଇନ୍ସୁରାନ୍ସ କାର୍ଡ଼, ଏଇ ଜାଗାରେ ଏତିକି ଇନଭେଷ୍ଟମେଣ୍ଟ ହେଇକି ଅଛି, ଏତିକି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି ବା ଏଇ ଏଇ ବ୍ୟାଙ୍କରେ ମୁଁ ଇନଭେଷ୍ଟମେଣ୍ଟ କରିକି ରଖିଛି। ତେଣୁ ବ୍ୟାଙ୍କର ନାଁ ବି ଜଣାପଡ଼ିଲେ ଯିଏ ନୋମିନି ସେ ବ୍ୟାଙ୍କକୁ ଯାଇକି ଆପ୍ଲାଏ କରିକି ଟଙ୍କା କ୍ଲେମ୍ କରିଦେଇ ପାରିବ। ତେଣୁ ଗୋଟେ ଆପଣ ଫିନାନ୍ସିଆଲ ଡାଟାବେସ୍ ତିଆରି କରିପାରିବେ ଆମ ପାଖକୁ ଆସିକି, ଆମର ହେଲ୍ପ ନେଇକି ବା ନିଜେ ବି ଗୋଟେ ତିଆରି କରିକି ନିଜର ନୋମିନି ବା ଡିପେଣ୍ଡେଣ୍ଟଙ୍କ ସହିତ ସେୟାର କରିପାରିବେ, ଯେଉଁଟା ଫ୍ୟୁଚରରେ ବହୁତ ହେଲ୍ପଫୁଲ୍ ହେବ। ତେଣୁ ମୁଁ ପୁଣି ଥରେ ରିପିଟ୍ କରିଦେଉଛି, ଚାରିଟା ମିଷ୍ଟେକ୍ ଜୀବନରେ କରନ୍ତୁନି। ପ୍ରଥମ ମିଷ୍ଟେକ୍ ହେଲା ସେଭିଙ୍ଗସ୍ ନିହାତି ରଖନ୍ତୁ, ସେଭିଙ୍ଗସ୍ ନ ରଖିବାର ମିଷ୍ଟେକ୍ କରନ୍ତୁ ନାହିଁ। 2 ଇୟର୍ସର ସେଭିଂ ନିହାତି ଦରକାର। ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ ମଷ୍ଟ। ଯଦି ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ ନାହିଁ, ଆପଣଙ୍କଠୁ ବଡ଼ ମୂର୍ଖ ଏ ଦୁନିଆରେ, ଭାରତବର୍ଷରେ କେହି ନାହାନ୍ତି। 3 ନମ୍ବର ହେଲା ଏମର୍ଜେନ୍ସି ଫଣ୍ଡ। ଏମର୍ଜେନ୍ସି ଫଣ୍ଡ କ'ଣ? ଆପଣ କ୍ରେଡ଼ିଟ୍ କାର୍ଡ଼ ନେଇପାରିବେ, ଓଭରଡ୍ରାଫ୍ଟ ନେଇପାରିବେ ଏବଂ ତାର ୟୁଟିଲାଇଜେସନ୍ କେବଳ ଓନ୍ଲି ୱାନ୍ କଣ୍ଡିସନରେ କରିବେ, ଯଦି ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ହେଉଛି। 4 ନମ୍ବର ହେଲା ଫାଇନାନ୍ସିଆଲ ଡିଟେଲ୍ସ। ଫାଇନାନ୍ସିଆଲ ଡିଟେଲ୍ସ ଭିତରେ ସବୁ ପ୍ରକାର ଇନଭେଷ୍ଟମେଣ୍ଟ କେଉଁଠି କ'ଣ ଅଛି, କିଏ ନୋମିନି ଅଛନ୍ତି, କେଉଁ କମ୍ପାନୀର ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟ କିଣିଛନ୍ତି, ହେଲ୍ଥ ଇନ୍ସୁରାନ୍ସ ପ୍ରଡକ୍ଟର ନମ୍ବର କେତେ, ବୁଝିପାରୁଛନ୍ତି, କେଉଁ କେଉଁ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଛନ୍ତି, କେଉଁଠି କେଉଁଠି ଆପଣଙ୍କର ଲାଇବିଲିଟି ଅଛି, ସବୁ ଡିଟେଲ୍ସ କମ୍ ସେ କମ୍ ଆପଣ ଜଣେ ଲୋକ ସହିତ ସେୟାର କରନ୍ତୁ ଯାହା ଉପରେ ଆପଣ ବିଶ୍ୱସ୍ତ। ନହେଲେ ଆପଣଙ୍କର ଫାଇନାନ୍ସିଆଲ କନସଲଟାଣ୍ଟ ଯିଏ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି ଡିଟେଲ୍ସ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ହିନ୍ଦ।